ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟ ରଜ, ଯାହାକୁ ରଜ ସଂକ୍ରାନ୍ତି କହନ୍ତି। ଆଜି ଏହି ଭିଡ଼ିଓରେ ଆମେ ତିଆରି କରିବୁ କଦଳୀ କ୍ଷୀରି। କଦଳୀ କ୍ଷୀରିରେ କଦଳୀ, ପାଚିଲା କଦଳୀ ନିଆହେବ, ତାପରେ ଚିନି ନିଆହେବ, ତାପରେ ଆଉ କ'ଣ ନିଆହେବ ମୁଁ ଜାଣିନି, ମା କହିବେ।
କ୍ଷୀର।
ରଜ ତ ରଜ ଭଳିଆ ହିଁ ଲାଗୁନାହିଁ, ବହୁତ ଖରା ହେଉଛି। ଏଥର ରଜରେ ବହୁତ ଖରା ହେଉଛି। ଆରଥରକ ରଜରେ କିନ୍ତୁ ବର୍ଷା ହୋଇଥିଲା। ଦେଖନ୍ତୁ, ଦିଦି ଏଠି କଦଳୀକୁ, ପାଚିଲା କଦଳୀକୁ ଗୋଳେଇ ଦେଇଛି।
ଗୁଣ୍ଡ କରିଛି, ଗୁଣ୍ଡ କରିକି ଗୋଳେଇ ନେଇଛି। ହଉ।
ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରୁଛି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ଏଥିରେ ଯେଉଁ କଦଳୀକୁ ଭଲ ଭାବରେ ଗୁଣ୍ଡ କରି ଗୋଳେଇ ଦେଇଥିଲି, ତାକୁ ମୁଁ ଏବେ ଏଥିରେ ପକେଇଦେବି।
ଚିନି ପକେଇଲୁନି ନା, ଖାଲି କଡ଼େଇ କଣା ହେବା ପର୍ଯ୍ୟନ୍ତ ଘାଣ୍ଟୁଛୁ।
ଏବେ ମୁଁ ଏଥିରେ ଅଳ୍ପ କିଛି ଚିନି ମିଶେଇ ଦେଉଛି।
ଠିପିଏ ମିଶଉନୁ, ଅଧ ଠିପି। ହୁଁ। କ୍ଷୀର ନେ।
କେତେ ନେବି? କେତେ ନେବି?
ଦେଖନ୍ତୁ, କ୍ଷୀରି ନିଆ ହେଇଛି, କ୍ଷୀରଟା ଫୁଟା ହେଇଛି, ଗୋଟେ ଗ୍ଲାସ ନିଆହେବ।
ଏବେ ଏଥିରେ କ୍ଷୀର ପକେଇ ଦେଇଛି। ଏଥିରେ ମୁଁ ଏବେ ଅଳ୍ପ କିଛି ପାଣି ମିଶେଇ ଦେବି। ତ କଦଳୀ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଏମିତି କିଛି ସମୟ ପାଇଁ ଘାଣ୍ଟି ଚାଲିବା। ଧ୍ୟାନ ରଖିବେ ଯେମିତି ଏଇଟା ତଳେ ନ ଲାଗେ। ଯୋଡ଼ି ହେଇଯାଇଛନ୍ତି।
ତାର କଦଳୀ କ୍ଷୀରି କରୁଛି। ମୁଁ ଶିଖିବି କଦଳୀ କ୍ଷୀରି, ସେଇଥିପାଇଁ ତା ପାଖରେ ଠିଆ ହେଇଛି, କେମିତି କରୁଛି ଦିଦି। ଆଉ ରଜ ପାଇଁ ପ୍ରସ୍ତୁତ କରାହେଉଛି। ତାପରେ ଯେତେବେଳେ ହେଇଯିବ, ଆମେ ମା, ମୁଁ, ମୋ ଭାଇ ଦୁଇ ଜଣ ଆଉ ଦିଦି ମିଶିକି ଖାଇବୁ। ଖାଇଲା ପରେ କହିବୁ କେମିତି ଲାଗୁଛି। ପୁରା ଟେଷ୍ଟି ଲାଗିବ। ଆଉ ଏବେ ଦିଦି ଆଉ ଟିକେ କ୍ଷୀର ଆଣିଲା, କ'ଣ କରିବୁ? ଆଉ ଟିକେ ଏଇଠି ପକେଇବ, ଆଉ ଟିକେ ଏଇଠି ପକେଇବ। ତାପରେ ପକେଇଲା ବେଳେ ଟିକେ ଟିକେ ଘାଣ୍ଟିବ। ଘାଣ୍ଟିବା ପରେ
ଲୁଣ ମିଶେଇଛ ନା?
ଲୁଣ ମିଶାଇଛି। ଗରମ ଏତେ ଜୋର ଅଛି, ମୋ ପିଠି ପୁରା ଯୋଉ ଝାଳରେ ଭିଜିଗଲାଣି।
ରଜ କେମିତି ମାନୁଛ?
ରଜ ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଖେଳୁଛୁ, ପୋଡ଼ ପିଠା ଖାଉଛୁ।
ଆଉ ଏଗୁଡ଼ା ତ ପୁରୁଣା ଡ୍ରେସ୍।
କିଣା ହେଇନଥିଲା, ଗୋଟେ ଡ୍ରେସ୍ କିଣା ହେଇଥିଲା, ସେଇଥିପାଇଁ ଆଉ କିଛି ପିନ୍ଧିଲି।
ତୁ କେତେ କ୍ଷୀର ପକଉଛୁ? କ୍ଷୀର ସାରିଦେବୁ ନା କଣ?
କି ଗରମ!
ତାପରକୁ
ଆପଣମାନଙ୍କୁ ଯଦି ଗରମ ହେଉଛି, କମେଣ୍ଟରେ କହିବେ।
କଦଳୀ କ୍ଷୀରି ହେଇଗଲାଣି, ମୁଁ କହିବି। ଦେଖନ୍ତୁ, ଏବେ କଦଳୀ କ୍ଷୀରି ହେଇଗଲାଣି। ଏବେ ମୁଁ ସମସ୍ତଙ୍କୁ ଏଠି ପରସି ଦେବି।
ଗ୍ୟାସ୍ ବନ୍ଦ କରିବୁନି?
ଏବେ ମୁଁ ଗଛରେ ପାଣି ଦେବି।
ପୁରା ବାଲ୍ଟି ଢାଳ।
ଆସୁନୁ।
କିନ୍ତୁ କୁନ୍ଦୁରି ଗଛରେ କୁନ୍ଦୁରି ଫଳିଛି, କେତେ ସାରା ଫଳିଛି। ଏବେ ଏଥିରେ ସବୁ ବାଲ୍ଟିଏ ପାଣି ଢଳା ହବ। ଏବେ ଆଉ ଥରେ ପାଣି ଭରିବି, ତାପରେ ଆଉ ଗୋଟେ କ୍ୟାମେରା କଣ କରିବି। ବାପା ନାହାନ୍ତି, ଏତେ ମୁଁ ପାଣି ଦେଇଦେଉଛି। ବାଲ୍ଟିଏ ଢାଳିବୁ ନା?
ନାଇଁ, ଅଳ୍ପ। ଲଙ୍କା ଗଛରେ ଗୋଟେ ମଗ ଢାଳିଦେ।
ଲଙ୍କା ଗଛରେ ଗୋଟେ। ହଁ।
ଲଙ୍କା ନାହିଁ।
ଭଳିଆ ଢାଳୁ। ଦେଖନ୍ତୁ, ଛୋଟ ଗଛରେ ଗୋଟେ ଅମୃତଭଣ୍ଡା ଫଳ ହେଇଛି, ବଡ଼ଟେ। ଦେଖନ୍ତୁ, ମାମା ମୋର ସନ୍ଧ୍ୟା ଦେଉଛି। ସନ୍ଧ୍ୟାବେଳେ ଗରମ ହେଉଛି ବୋଲି ମୁଁ ଦେଉନି ସନ୍ଧ୍ୟା। ବାଲ୍ଟିକି ଦେଲା ବେଳକୁ ମୋତେ କଷ୍ଟ ହେଉଛି।
କଦଳୀ କ୍ଷୀରି କେତେ ବଢ଼ିଆ ସେ ହେଇଛି। ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଏବଂ ୟାକୁ ଖାଇଲେ ମଧ୍ୟ ବହୁତ ଟେଷ୍ଟି, ବହୁତ ସୁଆଦିଆ ଲାଗିବ। ତେଣୁ ଆପଣ ଏହାକୁ ନିଜେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। ଦେଖନ୍ତୁ, ଏବେ ମୁଁ ୟାକୁ ଖାଇଖନ୍ତୁ। ମୁଁ ଏବେ ୟାକୁ ଖାଇକି ଦେଖେଇବି। ବହୁତ ଟେଷ୍ଟି।
ସେଇଟା ମୁଁ ଖାଇବି।
ଟେଷ୍ଟି।